ସମରେନ୍ଦ୍ର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପେନିନସୁଲା ରିଭର ବିଷୟରେ ଆମେ ପଢ଼ିବା। ପେନିନସୁଲା ରିଭର କେଉଁମାନେ ସବୁ ଅଛନ୍ତି, ତାଙ୍କ ବିଷୟରେ ଆମେ ଟିକେ ଡିଟେଲ୍ସରେ ଜାଣିବା। ପେନିନସୁଲା ରିଭର କହିଲେ ଯେଉଁମାନେ ଭାରତର ଏଇ ରିଜନରେ ଅଛନ୍ତି, ଏ ପେନିନସୁଲା ରିଜନରେ ଅଛନ୍ତି, ସେମାନଙ୍କୁ ପେନିନସୁଲା ରିଭର କୁହାଯାଏ। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ଇଷ୍ଟ ଫ୍ଲୋଇଂ, ଗୋଟେ ୱେଷ୍ଟ ଫ୍ଲୋଇଂ। ଏହା ହେଉଛି ଭାରତର ୱେଷ୍ଟର୍ଣ୍ଣ ସାଇଡ୍, ଏଟା ହେଲା ଭାରତର ଇଷ୍ଟର୍ଣ୍ଣ ସାଇଡ୍, ଏଟା ନର୍ଦର୍ନ, ଏଟା ସଦର୍ଣ୍ଣ ସାଇଡ୍। ତ ଆମେ ଏକଥା ତ ଜାଣିଛନ୍ତି। ତ ଏଇ ୱେଷ୍ଟର୍ଣ୍ଣ ସାଇଡ୍କୁ ଯେଉଁମାନେ ଆସିବେ, ସେମାନେ ମୁଖ୍ୟତଃ ଆରବିଆନ୍ ସିରେ ସମସ୍ତେ ଡ୍ରେନ୍ ହେଉଛନ୍ତି। ତେଣୁକରି ଆମେ ପ୍ରଥମେ ଦେଖିବା ସେଣ୍ଟ୍ରାଲ ଇଣ୍ଡିଆ। ବର୍ତ୍ତମାନ ଏଇ ସେଣ୍ଟ୍ରାଲ ଇଣ୍ଡିଆରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛନ୍ତି? ତ ଆମ ସେଣ୍ଟ୍ରାଲ ଇଣ୍ଡିଆରେ ଦୁଇଟି ପ୍ରମୁଖ ନଦୀ ଯେଉଁମାନେ ଆରବିଆନ୍ ସିରେ ଡ୍ରେନ୍ ହେଇଛନ୍ତି, ସେ ପ୍ରମୁଖ ନଦୀ ଦୁଇଟି ହେଲା ନର୍ମଦା ଆଉ ତାପ୍ତି। ଦୁଇ ନଦୀଟି କିଏ ହେଲେ? ଇଏ ହେଲା ନର୍ମଦା, ଇଏ ହେଲା ତାପ୍ତି। ଏମାନଙ୍କର ଯେଉଁ ଓରିଜିନ୍ ହେଇଛି, ଏଟା ଅମରକଣ୍ଟକ, ନର୍ମଦାର ଅମରକଣ୍ଟକ ମାଳଭୂମିରୁ ହେଇଛି, ଏଇଟା ଆମର ସତପୁରା ରେଞ୍ଜେସରୁ ହେଇଛି। ଆଚ୍ଛା, ଏଇ ଦୁଇଟି ନଦୀକୁ ଆମେ ରିଫ୍ଟ ଭ୍ୟାଲି ରିଭର ବି ଆମେ କହୁଛୁ। ରିଫ୍ଟ ଭ୍ୟାଲି ରିଭର ମାନେ କ'ଣ, ତାକୁ ବି ଆମେ ଦେଖିବା। ରିଫ୍ଟ ଭ୍ୟାଲି ରିଭର କ'ଣ? ଯେମିତି ଆମେ ଜାଣିଛନ୍ତି, ରିଫ୍ଟ ମାନେ କ'ଣ? ଭାଗ ବା ଅଲଗା ହେଇଯିବା, ରିଫ୍ଟ ହେଇଯିବା ମାନେ ଝଗଡ଼ା ହେଇଯିବା। ତ ଏଇ ଯୋଉ ରିଭର ଗୁଡ଼ା ଅଛି, ସେ ଗୋଟେ ଭ୍ୟାଲି ଦେଇକି ଏମିତି ଏକ ପାହାଡ଼ର ଭ୍ୟାଲି ଦେଇକି ଆସିଥାଏ। ଏଇ ରିଜନରେ ନଦୀଟା ଫ୍ଲୋ ହେଇଥାଏ। ତା ମାନେ ହେଲା ଏଇଆ, ଯୋଉ ଫଲ୍ଟ ଲାଇନ୍ ଟେକ୍ଟୋନିକ୍ ସିଫ୍ଟ ହୁଏ, ଯେତେବେଳେ ବାଡ଼େଇ ହୁଏ ବା ଯୋଉ ଟେକ୍ଟୋନିକ୍ ଯୋଉ ପ୍ଲେଟ୍ ଯୋଉଗୁଡ଼ା ଅଛନ୍ତି, ସେଗୁଡ଼ା ଯେତେବେଳେ ଚଳନ ହୁଏ, ତ ଏମିତି କିଛି ଫାଟ ସୃଷ୍ଟି ହୁଏ, ଯାହାଫଳରେ କି ପାହାଡ଼ ମଝିରେ କିଛି ଅଂଶ, ଏଇ ଯୋଉ ରିଜନଟା କିଛି ଅଂଶ ତଳକୁ ଦବିଯାଏ, ଯୋଉଠିକି ନଦୀ ପ୍ରବାହିତ ହେଇପାରେ। ଆକୁ କହନ୍ତି ରିଫ୍ଟ ଭ୍ୟାଲି। Rift valley. ଏଇ ରିଫ୍ଟ ଭ୍ୟାଲି ରିଭର ହେଲେ କିଏ? ନର୍ମଦା ଆଉ ତାପ୍ତି। ଆଉ ତାପ୍ତିକୁ ନର୍ମଦାର ଟୁଇନ୍ ବି କୁହାଯାଏ, କାହିଁକି ସେମାନେ ପାରାଲାଲ ହେଇକି ଆସିଛନ୍ତି, ଯେହେତୁ ପାଖାପାଖି ସମାନ କିଲୋମିଟର ହିଁ ସେମାନେ ଗତି କରୁଛନ୍ତି, ପାଖାପାଖି, not ଆକୁରେଟଲି, ପାଖାପାଖି ସେଇଟା ଗତି କରୁଛନ୍ତି। ତ ରିଫ୍ଟ ଭ୍ୟାଲି ତ ଗଲା। ବର୍ତ୍ତମାନ ନର୍ମଦା ଯୋଉ ଫ୍ଲୋ କରୁଛି, ଗୋଟିଏ ଜାଗାରେ ସେ ଗୋଟେ ଜଳପ୍ରପାତ ସୃଷ୍ଟି କରିଛି। ସେ ଜାଗାଟା ନାଁ ହେଲା ଜବଲପୁର, ଯୋଉଠି ଧୂଆଁଧାର ଜଳପ୍ରପାତ ସୃଷ୍ଟି କରିଛି। ଜବଲପୁରରେ ଧୂଆଁଧାର ଜଳପ୍ରପାତ ସୃଷ୍ଟି କରିଛି ନର୍ମଦା। ଯେତେବେଳେ ନର୍ମଦା ଆସି ପହଞ୍ଚୁଛି ଯେତେବେଳେ ଗଲ୍ଫ ଅଫ ଖମ୍ବାଟ, ଏଇ ଜାଗାଟା ନାଁ କ'ଣ? ଗଲ୍ଫ ଅଫ ଖମ୍ବାଟ। ଏମାନେ ଏଇଠି ଡ୍ରେନ୍ ହଉଛନ୍ତି। ତ ଏଇଠୁ ଜଣାପଡ଼ୁଥିବ, ମୁଖ୍ୟତଃ ଇଏ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଗୁଜୁରାଟ ଦେଇକି ପ୍ରବାହିତ ହେଇଛି। ତାକୁ ଲାଇଫ ଲାଇନ୍ ନର୍ମଦା କୁହାଯାଉଛି। ତ ନର୍ମଦା ପଏଣ୍ଟ କେତେଟା ଆମେ ଲେଖିବା କ'ଣ? ନର୍ମଦାରେ ଗୋଟେ ଅଛି ସର୍ଦ୍ଦାର ସରୋବର ଡ୍ୟାମ୍, ଆଉ ଗୋଟେ ଇନ୍ଦିରା ସାଗର ଡ୍ୟାମ୍। ତ ତେଣୁକରି ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି ଆମର ଗୁଜୁରାଟରେ, ଇନ୍ଦିରା ସାଗର ଡ୍ୟାମ୍ ଅଛି ଆମର ଏମପିରେ। ଆଚ୍ଛା, ଆଉ ଗୋଟେ କଥା ନର୍ମଦାର ଅଛି କି ଷ୍ଟାଚୁ ଅଫ ୟୁନିଟି। ନର୍ମଦା ନଦୀ କୂଳରେ ହିଁ ଷ୍ଟାଚୁ ଅଫ ୟୁନିଟି ତିଆରି କରାହେଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର highest statue of the world ହେଲା କି ଷ୍ଟାଚୁ ଅଫ ୟୁନିଟି। ସ୍ପ୍ରିଙ୍ଗ ଟେମ୍ପଲରେ ଯେଉଁ ବୁଦ୍ଧ ଥିଲେ, ତାଙ୍କୁ କାଟିକି ସେ ତାଙ୍କର ସେକେଣ୍ଡ ପୋଜିସନରେ ଅଛନ୍ତି, ତାକୁ କାଟିକି ବର୍ତ୍ତମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଷ୍ଟାଚୁ ଅଛି, ଷ୍ଟାଚୁ ଅଫ୍ ୟୁନିଟି, ସିଏ କାହିଁକି ନା ଯେଉଁ ଆମର 562ଟା ପ୍ରିନ୍ସଲି ଷ୍ଟେଟ୍ ଥିଲେ, ସେମାନଙ୍କର ଯେଉଁ ମିଶେଇବାର ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁକରି ଆମ ଯେଉଁ ୟୁନିଫାଏଡ୍ ଇଣ୍ଡିଆ ଯେଉଁ ଅଛି, ତା ଏତେ ନଥିଲା। ସବୁ ପ୍ରିନ୍ସଲି ଷ୍ଟେଟ୍ରେ ଅଲଗା ଅଲଗା ହେଇଥିଲା। ତ ଆମ ହିଷ୍ଟ୍ରି ପଢ଼ିଲା ବେଳେ ଜିନିଷଟା ମୁଁ ଆସିବି। ତ ତାକୁ ୟୁନିଫାଇ କରିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ କାମ କରିଛନ୍ତି, ତାହା ମାନେ ଯୁଗ ଯୁଗ ମନେ ରହିବ। ତାକୁ ମନେ ରଖିବା ପାଇଁ ଷ୍ଟାଚୁ ଅଫ୍ ୟୁନିଟି କରାଯାଇଛି। ତ ଇଏ ଯେଉଁ ଆସିଛି, ଏଇଟା ହେଲା ଅମରକଣ୍ଟକ ମାଳଭୂମି ଏରିଆ ହେଲା। ବିନ୍ଧ୍ୟ ରେଞ୍ଜରେ ଇଏ ନର୍ମଦା ରିଭରଟା ଫ୍ଲୋ ହେଇଛି। ଆମର ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା ଯେଉଁ କୁହାଯାଉଛି, ବିନ୍ଧ୍ୟଟାକୁ, ବିନ୍ଧ୍ୟ ଆମର, ଏକ୍ସକ୍ୟୁଜ ମି, ବିନ୍ଧ୍ୟରୁ ତଳ ରିଜନକୁ ଆମର ସଦର୍ନ ପାର୍ଟ କୁହାହେଉଛି। ତ ଏଇ ବିନ୍ଧ୍ୟ ହିଁ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିନ୍ଧ୍ୟ ମାଉଣ୍ଟେନ୍ ରେଞ୍ଜ ହିଁ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି। ଆମେ ମାଉଣ୍ଟେନ୍ ରେଞ୍ଜରେ ଯେତେବେଳେ ପଢ଼ିବା, ସେତେବେଳେ ଜିନିଷଟା ଜାଣିଦେବା। ତ ନର୍ମଦା ଆଉ ତାପ୍ତି ବିଷୟରେ ତ ଆମକୁ ଜଣାପଡ଼ିଲା। ଏବେ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ରିଭର ବିଷୟରେ ପଢ଼ିବା, ସେଇଟା ହେଲା ମାହି। ସେଇଟା ହେଲା ମାହି। ଇଏ ହେଲା ଆମର ମହେନ୍ଦ୍ର ସିଂ ଧୋନି ଯେଉଁ ମାହି ନାଁ ଅଛି, ମହେନ୍ଦ୍ର ସିଂ ଧୋନି ଭଳିଆ ଆଉ କିଏ ହେଇପାରିବେନି। ସେ ଗୋଟିଏ ଥିଲେ ଅବତାର, ଆଉ କିଏ ଆସିବେନି ମହେନ୍ଦ୍ର ସିଂ ଧୋନି ଭଳିଆ। ଇଏ କିଏ? ମାହି। ମାହିର ସ୍ପେଶାଲିଟି କ'ଣ? ଆମେ ଯେଉଁ ଶୁଣିଥିଲେ ନା Tropic of Cancer, Tropic of Cancer ଯେତେବେଳେ ଯାଉଛି, ଏ ମାହି ରିଭରକୁ ଦୁଇଥର ସେ କଟ୍ କରିଛି। କଟ୍ କରିଛି ମାନେ ମାହି ରିଭର ତାକୁ ଦୁଇଥର କଟ୍ କରିଛି। ଆଚ୍ଛା, ଏ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କଟ୍ କରିଛି, ସେମିତି ଟ୍ରପିକ୍ ଅଫ୍ କ୍ୟାପ୍ରିକନକୁ ଗୋଟେ ରିଭର କଟ୍ କରିଛି। ତା ନାଁ ହେଲା ଏଇଠି ଲିମ୍ପୋପୋ। ଲିମ୍ପୋପୋ ଏଟା କହୁଛି କୋଉଠି ଅଛି? ସାଉଥ ଆଫ୍ରିକାରେ ଅଛି। ଏବି ଡିଭିଲିୟର୍ସ ଦେଶ, ସେଇ ସାଉଥ ଆଫ୍ରିକାରେ ଲିମ୍ପୋପୋ ରିଭରକୁ କିଏ କଟ୍ କରିଛି? Tropic of Capricorn. Limpopo river କିଏ କଟ୍ କଲା? Tropic of Capricorn. ସେମିତି ଇକ୍ୱେଟର ଗୋଟେ ନଦୀକୁ ଦୁଇ ଭାଗରେ ବିଭକ୍ତ କରିଛି, ବା ଦୁଇଥର କଟ୍ କରି, ଦୁଇ ଭାଗରେ ନାହିଁ, ଦୁଇଥର କଟ୍ କରିଛି। ମାନେ ଏମିତି ରିଭରଟା ଏମିତି ହେଇଛି, ଟ୍ରପିକ୍ ଅଫ୍ ଇକ୍ୱେଟର ଏମିତି ଯାଇଛି ବା ଏମିତି ହେଇଛି। ତ ସେ ରିଭର ନାଁ କ'ଣ? Congo river. Congo river କଙ୍ଗୋରେ ଅଛି। ତ କଙ୍ଗୋ ରିଭର କାହାକୁ କଟ୍ କରିଛି ଦୁଇଥର? ଟ୍ରପିକ ଇକ୍ୱେଟରକୁ। ଇକ୍ୱେଟରକୁ ହିଁ ଦୁଇଥର ମାନେ କଙ୍ଗୋ ରିଭର କଟ୍ କରିଛି। କଙ୍ଗୋ ରିଭର, ଠିକ ଅଛି। କଙ୍ଗୋ ରିଭର ଇକ୍ୱେଟରକୁ ଦୁଇଥର କଟ୍ କରିଛି। ବହୁତ ଇଣ୍ଟରେଷ୍ଟିଂ କଥା ଅଟେ, ମନେ ରଖିବା। କଙ୍ଗୋ ରିଭର ଇକ୍ୱେଟରକୁ କଟ୍ କରିଛି, ହେଲା। ମାହିକି ସେମିତି ଆମର ଟ୍ରପିକ ଅଫ କ୍ୟାନ୍ସରଟା ଦୁଇଥର କଟ୍ କରିଛି। ଆଚ୍ଛା, ଇଏ ତ ଆସିଲା ମାହି। ତାପରେ ଆଉ ଗୋଟେ ରିଭର ଅଛି ଲୁନି। ଏମିତି ଲୁନି ଅଛି ଗୋଟେ, ଆଉ ଗୋଟେ ରିଭର ନା କ'ଣ? ଲୁନି। ରାଜସ୍ଥାନରୁ ଯୋଉ ଆରାବଳି ମାଉଣ୍ଟେନ ରେଞ୍ଜ ଅଛି, ସେଇଠୁ ଅରିଜିନେଟ୍ ହେଇକି ଆସିକି ଗଲ୍ଫ ଅଫ ଖମ୍ବାଟରେ ଡ୍ରେନ୍ ହେଇଛି। ଲୁନାବତୀ ବା ଲୁନି ତାକୁ କୁହାହଉଛି। ଏଇଠି ମୁଁ ଛୋଟରେ ଲେଖିଦଉଛି ଟିକେ, ଲୁନି। ଆଉ ଗୋଟେ ରିଭର ରହିଲା, ତାକୁ ଆମର କହୁଛୁ ଘାଗରା, ଘରଘରା ବା ଘାଗରା ବା ସରସ୍ୱତୀ ରିଭର କହୁଛୁ। ମୁଁ ଯୋଉ ସରସ୍ୱତୀ ରିଭର ବିଷୟରେ କହିଥିଲି, ସେଇ ରିଭର ସେ କୋଉଠୁ ଆସିଛି? ଶିୱାଲିକ ରେଞ୍ଜରୁ ଆସିଛି। ଏଇ ଯୋଉ ଶିୱାଲିକ ଇଏରୁ ଆସିକି ଏଇଠି ସେ ଇନଲ୍ୟାଣ୍ଡ ଡ୍ରେନେଜ ସିଷ୍ଟମରେ ଅଛି। ଇନଲ୍ୟାଣ୍ଡ ଡ୍ରେନେଜ ସିଷ୍ଟମ ମାନେ କ'ଣ? ତା ମାନେ ସମୁଦ୍ର ପାଖକୁ ସେ ପହଞ୍ଚି ପାରିନି, ବାଲିରେ କୋଉଠି ଲୁଚି ଯାଇଛି, ତାକୁ କୁହନ୍ତି ଇନଲ୍ୟାଣ୍ଡ ଡ୍ରେନେଜ ସିଷ୍ଟମ। କୋଉ ରିଭର? ଆ ନାଁ ହେଲା କ'ଣ? ସରସ୍ୱତୀ ରିଭର ଆକୁ କହୁଛନ୍ତି, ସରସ୍ୱତୀ। ଆଉ ସାବରମତୀ। ସାବରମତୀ ତ ବାପୁଜୀ ଥିଲେ ବୁଢ଼ା, ସେଇଠି ବସିକି ଚରଖାରେ କାଟୁଥିଲା ଆଶ୍ରମରେ। ତ ସାବରମତୀ ରିଭରଟା ସିଏ ବି ଆସି ଗଲ୍ଫ ଅଫ ଖମ୍ବାଟରେ ମିଶିଛି, ହେଲା। ସେ ଯୋଉ ସାବରମତୀ ରିଭର ମିଶିଛି, ଅହମ୍ମଦାବାଦ, ଗାନ୍ଧୀନଗର, ଏ ମେନ୍ ସିଟି ସାବରମତୀ କୂଳରେ ଅଛି। ଆଚ୍ଛା, ଗାନ୍ଧୀନଗର ଗୋଟିଏ ହିଁ ମାନେ କ୍ୟାପିଟାଲ ଯାହାକି ଗୋଟେ ମହାପୁରୁଷ ନାଁରେ ହେଇଛି। ନହେଲେ ଇଣ୍ଡିଆର କୌଣସି କ୍ୟାପିଟାଲ କୌଣସି ମହାପୁରୁଷ ନାଁରେ ହେଇନି। ତ ଗାନ୍ଧୀନଗର ସେଠି ଅଛି। ତ ଆମର କିଏ କିଏ ମେନ୍ ରିଭର ସବୁ, କିଏ କିଏ ୱେଷ୍ଟ ଫ୍ଲୋଇଂ ରିଭର କିଏ କିଏ ରହିଲେ? ତା ନାଁ ହେଲା କ'ଣ? ନର୍ମଦା, ତାପ୍ତି, ତାକୁ ତାପି ରିଭର ବି କହୁଛନ୍ତି, ତାକୁ ତାପି ବି କହୁଛନ୍ତି। ମାହି, ଲୁନି, ମାହି, ଲୁନି, ସରସ୍ୱତୀ, ସରସ୍ୱତୀ ବା ଘରା। ମୁଁ ଯୋଉ ରିଜନଟା କହିଥିଲି, ସେ ବହିରେ ଦେଖେଇଥିଲି, ସେଇ ବହି ରିଜନରେ ଏଇ ରିଭରଟା ଅଛି। ତ ଇଏ କ'ଣ ନା ରେନ୍ ଫେଡ୍ ନା, ଗ୍ଲେସିୟର ଫେଡ୍ ନୁହଁ। ତ ରେନ୍ ଫେଡ୍ ଯେହେତୁ ଆଙ୍କର ଷ୍ଟ୍ରିମ୍ଟା ସେତେ ଷ୍ଟ୍ରଙ୍ଗ ଷ୍ଟ୍ରିମ୍ ନୁହଁ, ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ତେଣୁ ଷ୍ଟ୍ରିମ୍ ଯୋଉ ସ୍ରୋତଟା ଏତେ ଷ୍ଟ୍ରଙ୍ଗ ନୁହଁ, ତେଣୁ ସେ ସମୁଦ୍ର ପାଖରେ ପହଞ୍ଚି ପାରି ନାହିଁ, ସରସ୍ୱତୀ ବା ଘରଘରା। ଇଏ ତ ଗଲା। ଆଉ ଗୋଟେ ରିଭର ଆମେ ଆସିବା ଗୋଆ ରାଜ୍ୟରେ, ତା ନାଁ କ'ଣ? ଏଇଠି ନା କ'ଣ ତା ନାଁ? ମାଣ୍ଡଭି। ହେଲା କ'ଣ? ମାଣ୍ଡଭି। ଏଇ ନଦୀ କୂଳରେ କିଏ ଅଛି? ମାଣ୍ଡବୀ ନଦୀ କୂଳରେ, ମାଣ୍ଡବୀ କୂଳରେ ଅଛି ଗୋଆର କ୍ୟାପିଟାଲ। ମାଣ୍ଡବୀ କ୍ୟାପିଟାଲ କିଏ? ପାଣାଜି। ଆଉ ଗୋଟେ ରିଭର ତାର ଗୋଆରେ ଆଉ ଗୋଟେ ରିଭର ଅଛି ଏଇଠି ପାଖରେ, ସେଟା ହେଲା ଜୁଆରି। ହେଲା ଜୁଆରି। ଏଇଠି ଗୋଟେ ରିଭର ଅଛି, ତା ନାଁ ହେଲା ପେରିୟାର। କିଏ? ପେରିୟାର। କୋଉଠି ଅଛି? କେରଳରେ ଅଛି। ଏ ଦୁଇଟା ଅଛନ୍ତି କୋଉଠି? ଗୋଆରେ। ଏ ପେରିୟାର ଅଛି କୋଉଠି? କେରଳରେ ପେରିୟାର। ଏଇ ଟୋଟାଲ ହେଲା ମେନ୍ ମେଜର ରିଭର୍ସ ଯୋଉମାନେ ୱେଷ୍ଟ ଫ୍ଲୋଇଂ, ଯୋଉମାନେ ୱେଷ୍ଟ ଫ୍ଲୋଇଂ। ଏକ୍ଜାମରେ ପଡ଼େ ଇଷ୍ଟ ଫ୍ଲୋଇଂ କିଏ, ୱେଷ୍ଟ ଫ୍ଲୋଇଂ ଡିଷ୍ଟିଂଗୁଇଶ କରିବା ପାଇଁ। ମାନେ ତିନିଟା ରିଭର ଦେଇଥିବ ଇଷ୍ଟ ଫ୍ଲୋଇଂ, ଗୋଟେ ରିଭର ଦେଇଥିବ ୱେଷ୍ଟ ଫ୍ଲୋଇଂ, ତ ତାକୁ ଆମେ ଡିଷ୍ଟିଂଗୁଇଶ କରିବା ପାଇଁ ପଡ଼ିବ। ଆଚ୍ଛା, ମୁଁ ଯୋଉ ଜବଲପୁରରେ କହିଲି, ଏଇଠି ଇନ୍ଦିରା ସାଗର ଡ୍ୟାମ୍, ଏଇଠି ଡ୍ୟାମ୍ ସରୋବର, ମାନେ ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି ଗୁଜୁରାଟରେ, ଇନ୍ଦିରା ସରୋବର ଅଛି ଏମପିରେ, ଏଇଠି ଗୋଟେ ଜବଲପୁରରେ ଅଛି ଆମର ଏ ଯୋଉ ୱାଟରଫଲଟା। ଜବଲପୁରରେ ଆମର ଆର୍ମିର ସିଗ୍ନାଲ ରେଜିମେଣ୍ଟର ରେଜିମେଣ୍ଟାଲ ସେଣ୍ଟର ଅଛି। କୋଉଠି? ଜବଲପୁରରେ। ତ ଇଏ ତ ଗଲା କଥା। ଇଏ ହେଲା କ'ଣ? ୱେଷ୍ଟ ଫ୍ଲୋଇଂ ରିଭର ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଟିକେ ନଜର ପକାଇବା ଇଷ୍ଟ ଫ୍ଲୋଇଂ ରିଭର କୋଉମାନେ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ଇଷ୍ଟ ଫ୍ଲୋଇଂ ରିଭର କୋଉମାନେ ଅଛନ୍ତି। ଆମେ ଦେଖିବା ବର୍ତ୍ତମାନ ଇଷ୍ଟ ଫ୍ଲୋଇଂ ମାନେ ବଙ୍ଗୋପସାଗରରେ କିଏ ଯାଇକି ଡ୍ରେନ୍ ହଉଛନ୍ତି। ଏଇଟା ହେଲା ଆମର ଆରେବିଆନ ସି, ଏଇଟା ହେଲା ବେ ଅଫ ବେଙ୍ଗଲ। ତ ଆମେ ଦେଖିବା ବଙ୍ଗୋପସାଗରରେ କିଏ ଯାଇକି ଡ୍ରେନ୍ ହେଇଛନ୍ତି। ତ ପ୍ରଥମେ କିଏ ଦେଖିବା? ଆମର ଆସିଛି କିଏ? ସୁବର୍ଣ୍ଣରେଖା। ଯୋଉ ବାଲେଶ୍ୱର ପିଲାମାନେ ଜାଣିପାରିବ, ସୁବର୍ଣ୍ଣରେଖା ତୁମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବର୍ଡର ହିଁ, ନ୍ୟାଚୁରାଲ ବର୍ଡର ହେଲା ଗୋଟେ ସୁବର୍ଣ୍ଣରେଖା। ଆଚ୍ଛା, ସୁବର୍ଣ୍ଣରେଖା କାହିଁ ନାଁ ତାର ହେଲା? କାହିଁକି ନା ତା ଉପତ୍ୟକାରେ ଆମର ସୁନା ମିଳୁଥିଲା, ସୁବର୍ଣ୍ଣ ରେଖା। ତାପରେ କିଏ ଅଛି? ଆ ପାଖରେ କୋଉ ସିଟି ଅଛି? ଆ ପାଖରେ ସିଟି ଅଛି ଜାମସେଦପୁର। ସୁବର୍ଣ୍ଣରେଖା ପାଖରେ ଜାମସେଦପୁର ଅଛି। ତାପରେ ଗୋଟେ ରିଭର ହେଲା ବ୍ରାହ୍ମଣୀ, ମୋ ଘର ପାଖରେ ଅଛି। ଛୋଟବେଳେ ପହଁରୁଥିଲୁ, ଏମିତି ପହଁରା ଶିଖୁଥିଲୁ, ହେଲା। କୁମ୍ଭୀର ବି ଆସୁଛନ୍ତି ବ୍ରାହ୍ମଣୀରେ, ଖୁପି ଦେବେ ପୁରା। ତ ଇଏ ହେଲା କିଏ? ବ୍ରାହ୍ମଣୀ। ସଡ଼କ ଓଡ଼ିଶା ବି କହୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ବନ୍ୟା ହୁଏ। ରେଙ୍ଗାଲି ଡ୍ୟାମ୍ ଅଛି ଏଥିରେ, ଆମର ଅନୁଗୁଳ ପିଲା ଜାଣିଥିବେ ରେଙ୍ଗାଲି ଡ୍ୟାମ୍। ତାପରେ ଗୋଟେ ମେନ୍ ରିଭର ଆମର ହେଲା ମହାନଦୀ। ମହାନଦୀ, ମହାନଦୀ, ମହାନଦୀ କୋଉଠୁ ବାହାରିଛି? ଅମରକଣ୍ଟକ ପ୍ଲେଟ୍ୟୁରୁ ହିଁ ତ ବାହାରିଛି। ଆମେ ଛୋଟବେଳେ ତ ଜାଣିଛନ୍ତି। ଇଏ ହେଲା କି ମହାନଦୀ। ମେନ୍ ମେନ୍ ସିଟି କୋଉଟା? କଟକ ଆଉ ସମ୍ବଲପୁର, ଆଉ କୋଉ ସିଟି ନାହିଁ। ମହାନଦୀ ଆହୁରି ବହୁତ ଅଛି, ବଂଶଧାରା ଅଛି, ନାଗାବଳୀ ଅଛି, ବହୁତ ଆଉ ରିଭର ଅଛି। ଆମ ଓଡ଼ିଶାର ଗୋଟେ ସ୍ପେଶାଲ ଇଏ କରି ଆମେ ତାକୁ ପଢ଼ିପାରିବା। ତ ଏବେ ବର୍ତ୍ତମାନ ମୁଁ ତାକୁ ଆଉ କନସିଡର କରୁନି ବର୍ତ୍ତମାନ ପାଇଁ। ତାପରେ ଆମେ ଗୋଟେ ରିଭର ଆସିବା। ତାପରେ ଆମର ଗୋଟେ ରିଭର ହେବ କିଏ ନା ଗୋଦାବରୀ। ଆମର ପୁରା ଗଙ୍ଗାଠାରୁ ଗୋଦାବରୀ, ଆମେ ପୁରା ଆମ ରାଜା ଶାସନ କରୁଥିଲେ, ଆମର କପିଳେନ୍ଦ୍ର ଦେବ ଯୋଉ ଫୋରଫାଦର୍ସ ମାନେ ଅଛନ୍ତି, ଗଙ୍ଗାଠୁ ଗୋଦାବରୀ ପୁରା ଆମ କବ୍ଜାରେ ଥିଲା ପୁରା। ତ ଆ ନାଁ ହେଲା କ'ଣ? ଗୋଦାବରୀ।
କିଏ? ଗୋଦାବରୀ। ଆଚ୍ଛା, ଗୋଦାବରୀ ସବୁ ଟ୍ରିବ୍ୟୁଟାରୀ କିଏ ଅଛନ୍ତି? ଗୋଦାବରୀ ଟ୍ରିବ୍ୟୁଟାରୀ ହେଲା କିଏ? ସଲେରୁ। ସଲେରୁ ରିଭର ଉପରେ ଆମର ଗୁରୁପ୍ରିୟା ସେତୁ ହେଇଛି, ଯୋଉଟାକି ମାଓ ଦମନ ପାଇଁ ବହୁତ ମାନେ ସହଯୋଗକାରୀ ହେଇଛି ସଲେରୁ ରିଭର। ତାପରେ ସାବେରୀ, ଇନ୍ଦ୍ରାବତୀ, ଏମାନେ ସବୁ ହେଲେ କାହାର? ଗୋଦାବରୀର tributary. Exam point, Odisha exam point of ଏତେଟା ଯଦି ଇମ୍ପୋର୍ଟାଣ୍ଟ ନାହିଁ ଯଦି, କିନ୍ତୁ ମନେ ରଖିବା ଦରକାର। ଇଏ ହେଲେ କିଏ? ଇନ୍ଦ୍ରା। ଇଏ ହେଲା କିଏ ନା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଆଉ ଏମାନେ ସବୁ ଅଛନ୍ତି। ଠିକ ଅଛି। ଇଏ କୋଉଠୁ ଅରିଜିନେଟ୍ ହେଇଛି? ହେଲା ନାସିକରୁ ଅରିଜିନେଟ୍ ହେଇଛି, ମହାରାଷ୍ଟ୍ରର ନାସିକ ଏରିଆରୁ। ଏ କୋଉଠୁ ଆସିଛି ନା ନାସିକ ଏରିଆରୁ ଅରିଜିନେଟ୍ ହେଇଛି। ସୋ ମେନ୍ ମେନ୍ ସିଟି ଆ ପାଖରେ କିଏ ଅଛନ୍ତି? ନାସିକ ତ ଅରିଜିନେଟ୍ ହେଇଛି। ନାସିକ ପାଖରେ ରାଜମୁନ୍ଦ୍ରୀ ବୋଲି ଗୋଟେ ଜାଗା ଅଛି ଗୋଦାବରୀ। ସେ ଗୋଦାବରୀର ଯୋଉ ମାନେ ଗୋଦାବରୀର ଇଏ ପାଖରେ, ଗୋଦାବରୀ ନଦୀ ପାଖରେ ଆଉ କୋଉ ସହର ଅଛି? ଗୋଟେ ହେଲା କିଏ ନା ନାସିକ, ଆଉ ଗୋଟେ ହେଲା ରାଜମୁନ୍ଦ୍ରୀ। ଗୋଦାବରୀ ଗୋଟେ ଟ୍ରିବ୍ୟୁଟାରୀ ଅଛି, ତା ନାଁ ହେଲା ମୁସି ରିଭର। ସେ ମୁସି ରିଭର ପାଖରେ କିଏ ଅଛି? ମୁସି ରିଭର ପାଖରେ କିଏ ଅଛି? ହାଇଦ୍ରାବାଦ ଅଛି। କିଏ? ହାଇଦ୍ରାବାଦ। ଗୋଦାବରୀ ପାଖରେ କିଏ ଅଛି? ଏଇଟା ଆପଣମାନେ ଲେଖିପାରୁଥିବେ। ଲେଖିଲେ ଆମର ଟାଇମ୍ ଅଧିକ ସ୍ପେଣ୍ଡ ହେଉଛି। ମୁଁ ଯୋଉ କହୁଛି ସେଇଟା ଆପଣମାନେ କ୍ୟାଚ୍ କରିପାରୁଥିବେ ଆଉ ଲେଖିପାରୁଥିବେ ବୋଲି ମୋର ଆଶା। ତ ଗୋଦାବରୀ ପରେ କିଏ ଆସିବ? କୃଷ୍ଣା ଆସିବ, କୃଷ୍ଣା ରିଭର। କୃଷ୍ଣା କୋଉଠି? ସେଇ ମହାରାଷ୍ଟ୍ରରୁ ଅରିଜିନେଟ୍ ହେଇଛି। ସେ କୋଉଠୁ, ମହାରାଷ୍ଟ୍ର କୋଉଠୁ ଅରିଜିନେଟ୍ ହେଇଛି ନା ମହାବଳେଶ୍ୱରରୁ ଅରିଜିନେଟ୍ ହେଇଛି। କୋଉଠି? ମହାବଳେଶ୍ୱର। ଏଇଟା ହିଲ୍ ଷ୍ଟେସନ, ମହାରାଷ୍ଟ୍ରର ହିଲ୍ ଷ୍ଟେସନ। ବହୁତ ସୁନ୍ଦର ଜାଗା, ମୁଁ ସେଠି ଯାଇଛି, ବହୁତ ବଢ଼ିଆ ଜାଗା ମହାବଳେଶ୍ୱର, ଯୋଉ ଆମର ସହ୍ୟାଦ୍ରି ବା ଆମର ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ। ତ ଇଏ କୋଉଠି ସୃଷ୍ଟି ହେଲା, କ'ଣ ତା ନା? ଆର ସବୁ ମେନ୍ ମେନ୍ କିଏ କୃଷ୍ଣାର? ମୁଁ ଗୋଟେ ମାନେ ମିଷ୍ଟେକ୍ ବୋଧେ କରିଦେଇଛି। ଆମର ମୁସି ନଦୀ ହେଲା କୃଷ୍ଣାର ଟ୍ରିବ୍ୟୁଟାରୀ। ମୁସି ନଦୀ, ମୁସି ହେଲା କୃଷ୍ଣାର ହେଲା କି ମୁସି ହେଲା ଟ୍ରିବ୍ୟୁଟାରୀ। ଏଇ ମୁସି ନଦୀ କୂଳରେ ହାଇଦ୍ରାବାଦ ଆମର ଅଛି। ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି। ଫର୍ଦର ଆମେ ଚେଷ୍ଟା କରିବା କିଛି ଜିରୋ ଏରରରେ ଆମେ କାମ କରିବା ପାଇଁ। ଠିକ ଅଛି, କାରଣ ଆମେ ଚେଷ୍ଟା କରିପାରିବା, ବାକି ସମ୍ଭବ ହେବ ନାହିଁ, ଭଗବାନଙ୍କ ଇଚ୍ଛା। ତ କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ ହେଲା କିଏ? ମୁସି। ଆଉ ସେ ମୁସି ନଦୀ କୂଳରେ ଆମର କିଏ ଅଛି? ମୁସି ନଦୀରେ ହାଇଦ୍ରାବାଦ ଏଇ ପାଖାପାଖି ଅଛି ନା, ଆଉ ଟିକେ ଉପରକୁ ହବ ଅବଶ୍ୟ। କୃଷ୍ଣା ଟିକେ ଏ ପାଖରେ କିଏ ହବ? ଅରିଜିନେଟ୍ କୋଉଠି ହେଇଛି? ମହାବଳେଶ୍ୱରର ଅରିଜିନେଟ୍ ହେଇଛି। ଆଉ ଏଇ କୃଷ୍ଣା ରିଭର ପାଖରେ କିଏ ଅଛି? ବିଜୟୱାଡ଼ା। କିଏ ହେଲା? ବିଜୟୱାଡ଼ା। ଏଇ କୃଷ୍ଣାର ବିଜୟୱାଡ଼ା କୃଷ୍ଣା ନଦୀ କୂଳରେ ଅଛି। On the bank of Krishna Vijayawada ଅଛି। ଠିକ ଅଛି। ଆଉ ମୁସି ନଦୀ କୂଳରେ ଆମର କିଏ ଅଛି? ଆମର ହାଇଦ୍ରାବାଦ ଅଛି। ଆଚ୍ଛା, ତାପରେ ଗୋଟେ ରିଭର ଆସିଲା ଆମର କାବେରୀ। ଇଏ ବି ଏଇ ସେଇ ସହ୍ୟାଦ୍ରିରୁ ହିଁ ଅରିଜିନେଟ୍ ହେଇଛି। ଆଚ୍ଛା, କାବେରୀକୁ ଲାର୍ଜେଷ୍ଟ ରିଭର କୁହାହେଇଛି, ପେନିନସୁଲା ରିଭର। ଲାର୍ଜେଷ୍ଟ ରିଭର କ'ଣ? ଲଙ୍ଗେଷ୍ଟ ରିଭର କିଏ ହେଲା ଆମର ପେନିନସୁଲାର ଲଙ୍ଗେଷ୍ଟ କିଏ? ଆମର ଗୋଦାବରୀ ହେଲା। ଗୋଦାବରୀ ହେଲା ଲଙ୍ଗେଷ୍ଟ। ଲାର୍ଜେଷ୍ଟ କିଏ ହେଲା? କାବେରୀ ହେଲା ଲାର୍ଜେଷ୍ଟ, ହେଲା ଲାର୍ଜେଷ୍ଟ ରିଭର। ମାନେ ଆର ଯୋଉ ୱାଟର ଡିସପ୍ଲେସମେଣ୍ଟ ଅଛି, ତା ଥ୍ରୁ ଦେଇକି, ତା ଭିତରେ ଦେଇକି ଯେତେ ପାଣି ସେ ପ୍ରବାହିତ କରୁଛି, ତାକୁ ନେଇକି ଲାର୍ଜେଷ୍ଟ କରାଯାଏ। କାରଣ କାବେରୀ ଗୋଟେ ଏମିତି ରିଭର ଯିଏକି ଶୀତ ଦିନେ ବି ବର୍ଷା ପାଏ। ଏଇ ଯୋଉ ରିଜନଟା, ଶୀତ ଦିନେ ବି ବର୍ଷା ହୁଏ ସେଠି, ତାର କ'ଣ କାରଣ ରହିଛି, ତାକୁ ଆମେ ମନସୁନ ଚାପ୍ଟର ପଢ଼ିଲା ବେଳେ ଆମେ ତାକୁ ପଢ଼ିବା। କ'ଣ କାରଣ ରହିଛି ଯୋଉ ପାଇଁ କି ଶୀତ ଦିନେ ବି ଏ ବର୍ଷା ପାଉଛି। ଇଏ ତ ଗଲା କାବେରୀର କଥା। କାବେରୀର ସବୁ ଅରିଜିନେଟ୍ ସେଠି ହେଇଛି।
ହେମାବତୀ। ଆଉ କିଏ କିଏ ଅଛନ୍ତି? ହେମାବତୀ, ଅମରାବତୀ ଟ୍ରିବ୍ୟୁଟାରୀ। ଏଇଟା ପଡ଼ିଯାଏ ବେଳେ ବେଳେ କାବେରୀ ବିଷୟରେ। କାବେରୀ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ହେମାବତୀ ଆଉ ଅମରାବତୀ, ହେମାବତୀ ଆଉ ଅମରାବତୀ ହେଲେ ତାର ମେନ୍ ସିଟିଜ୍। ତାର ଶ୍ରୀରଙ୍ଗପଟ୍ଟନମ ବୋଲି ଗୋଟେ ଜାଗା ଅଛି ନିୟରେଷ୍ଟ ଟୁ କାବେରୀ। କାବେରୀ ଡିସ୍ପ୍ୟୁଟ୍ କାହା କାହା ଭିତରେ ହେଇଥିଲା ନା ତାମିଲନାଡୁ ଆଉ କର୍ଣ୍ଣାଟକ ଭିତରେ, ମାନେ ପାଣି କିଏ କେତେ ପରିମାଣରେ ପାଇବ। ତ ସେ ଡିସ୍ପ୍ୟୁଟ୍ ହେଇଥିଲା, କାବେରୀ ଡିସ୍ପ୍ୟୁଟ୍ ହେଇଥିଲା ସେଠି। ଆଉ ଗୋଟେ କର୍ଣ୍ଣାଟକର ରିଭର ଅଛି, ତା ନାଁ ହେଲା ସାରାବତୀ। ସରି, କର୍ଣ୍ଣାଟକର ରିଭର ଅଛି, ତା ନାଁ ହେଲା ସାରାବତୀ। ସେ ଟୋଟାଲ ସେ କର୍ଣ୍ଣାଟକରେ ହିଁ ପ୍ରବାହିତ ହେଇଛି। ଯୋଉ ଜଗ୍ ୱାଟରଫଲ୍, କିଏ ବହୁତ ଫେମସ୍ ଜଗ୍ ୱାଟରଫଲ୍, ଷ୍ଟ୍ରେଟ୍ ୱାଟରଫଲ୍ଟା ବା ତାକୁ ଗୋରସ୍ପା କହୁଛନ୍ତି। ଏକ୍ଜାମରେ ପଡ଼େ ଏଇଟା, ଗୋରସ୍ପା ବା ମହାତ୍ମା ଗାନ୍ଧୀ ୱାଟରଫଲ୍, ଷ୍ଟ୍ରେଟ୍ ୱାଟରଫଲ୍ ଆମେ କହୁଛନ୍ତି। ସାରାବତୀ ଟୋଟାଲି କର୍ଣ୍ଣାଟକରେ ହିଁ ଫ୍ଲୋ ହେଇଛି, ସେ ବାହାର କୋଉଠି ଯାଇକି ଯାଇନି, ସେ କର୍ଣ୍ଣାଟକରେ ହିଁ ଫ୍ଲୋ ହେଇଛି। ତ ସେ ଯୋଉ ଫଲ୍ଟା କରିଛି, ତା ନାଁ ହେଲା ଜଗ୍ ୱାଟରଫଲ୍ ତାକୁ କହୁଛନ୍ତି, ଗୋରସ୍ପା କହୁଛନ୍ତି, ମହାତ୍ମା ଗାନ୍ଧୀ ୱାଟରଫଲ୍ ବି ଆମେ ତାକୁ କହୁଛୁ। ତ ମୋଟାମୋଟି ଭାବରେ ଆମର ଏ ଯୋଉ ସାଉଥରେ ଯେତିକି ବା ଆମର ଯେତିକି ପେନିନସୁଲା ରିଭର, ସେଗୁଡ଼ା ଆମର ଇଷ୍ଟ ଫ୍ଲୋଇଂ, ୱେଷ୍ଟ ଫ୍ଲୋଇଂ ଏଇ ହିସାବରେ ତାକୁ ଡିଭାଇଡ କରିକି ତା ସେଇଥିରୁ ହିଁ କୋଶ୍ଚିନ୍ ଆସେ। ଆଜି ପର୍ଯ୍ୟନ୍ତ ସେମିତି କୋଶ୍ଚିନ୍ ଆସିଛି। ବେଶୀ ଡିଟେଲ୍ସରେ ଆମର ଗଲେ କ'ଣ ହବ କି ଆମେ ମେନ୍ସ ପାଇଁ ପଢ଼ିଲା ଭଳିଆ ଲାଗିବ। ଆମେ ଯାହା ବି ପଢ଼ୁଛନ୍ତି ପ୍ରିଲିମ୍ ପାଇଁ ଏନଫ୍ ଅଛି। ପ୍ରିଲିମ୍ ପାଇଁ ଏଇ ଭିତରୁ ଆମ କୋଶ୍ଚିନ୍ ଆମେ ପାଇପାରିବା।